ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆନ୍ଧ୍ରପ୍ରଦେଶରେ ମିଗଜମର ତାଣ୍ଡବ, ପାଞ୍ଚ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିଲା ବର୍ଷା। ତେବେ ଆନ୍ଧ୍ରପ୍ରଦେଶରେ ଜାରି ରହିଛି ବାତ୍ୟା ମିଗଜମର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏହା ପ୍ରଭାବରେ ଓଡ଼ିଶାରେ ବର୍ଷା ମଧ୍ୟ ହୋଇଅଛି। ମାଲକାନଗିରି, ଗଜପତି, ରାୟଗଡ଼ା, ଝାରସୁଗୁଡ଼ା, ସମ୍ବଲପୁରରେ ବର୍ଷା ମଧ୍ୟ ହେଉଅଛି। ସମୁଦ୍ର ମଧ୍ୟରେ 35ରୁ 45 କିଲୋମିଟର ବେଗରେ ପବନ ମଧ୍ୟ ବହୁଅଛି। ଓଡ଼ିଶାରେ ବାତ୍ୟାର ପ୍ରଭାବ ନହେଲେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିଅଛି। ଆସନ୍ତାକାଲି ପର୍ଯ୍ୟନ୍ତ କୋହଲା ପାଗ ଜାରି ରହିବ। ତେବେ ସମ୍ଭାବ୍ୟ ବାତ୍ୟା ମିଗଜମର ପ୍ରଭାବରେ ଜିଲ୍ଲାରେ ସାମାନ୍ୟ ବର୍ଷା ଏବଂ କୋହଲା ପାଗ ସାଙ୍ଗକୁ ଆକାଶ ମେଘାଚ୍ଛନ୍ନ ରହିଅଛି। ଏହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାରେ ଆସନ୍ତାକାଲି ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଅଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ 6 ତାରିଖ ଯାଏଁ ସମୁଦ୍ରକୁ ଯିବାକୁ ବାରଣ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍। ଏହି କୃଷକମାନଙ୍କୁ ମିଳିବ 16ତମ କିସ୍ତିର ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ଭାରତ ସରକାର। ଯୋଗ୍ୟ ହିତାଧିକାରୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରିବା ସହ ସେମାନଙ୍କୁ କୃଷି ପ୍ରତି ମଧ୍ୟ ଉତ୍ସାହ ବୃଦ୍ଧି କରାଉଛନ୍ତି। ଏହି ଯୋଜନାରେ ଦେଶର ପ୍ରାୟ 2,39,325 ଜଣ କୃଷକ 15ଟି କିସ୍ତିରେ ଟଙ୍କା ପାଇସାରିଛନ୍ତି। କିନ୍ତୁ ଆଗାମୀ କିସ୍ତି ପାଇବାରେ କିଛି କୃଷକଙ୍କୁ ଏଥିରୁ ବାଦ୍ ଦିଆଯାଇପାରେ। ଅନେକ କୃଷକଙ୍କ ଆକାଉଣ୍ଟକୁ ଆସିନପାରେ ଯୋଜନାର ପରବର୍ତ୍ତୀ କିସ୍ତି। ପ୍ରାୟ 18,000ରୁ ଅଧିକ କୃଷକଙ୍କ ନାମ ଏହି ତାଲିକାରେ ସାମିଲ ହୋଇଅଛି। ସୂଚନା ଅନୁସାରେ ଦେଶରେ 2,39,325 କୃଷକ ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରୁଛନ୍ତି। ତେବେ ଏଥିମଧ୍ୟରୁ ପ୍ରାୟ 18,725 ଜଣ ଚାଷୀ ଆଗାମୀ କିସ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି, ଯାହା ଯୋଜନା ଅନୁସାରେ କେୱାଇସି ଅପଡେଟ୍ କରିବା ପରେ ହିଁ ଆଗାମୀ କିସ୍ତି ପାଇପାରିବେ ହିତାଧିକାରୀ। ତେବେ 2,20,000 ଚାଷୀ ଏଥିପାଇଁ କେୱାଇସି ଅପଡେଟ୍ କରିସାରିଥିବା ବେଳେ ବାକି କୃଷକମାନେ ଏଥିରେ ବିଳମ୍ବ କରୁଛନ୍ତି। ତେଣୁ ସେମାନଙ୍କୁ ଯୋଜନାର 16ତମ କିସ୍ତିରୁ ବଞ୍ଚିତ କରାଯାଇପାରେ। ତେବେ ଆଗାମୀ କିସ୍ତି ପାଇବାକୁ ହେଲେ କୃଷକମାନଙ୍କୁ ନିଜ କେୱାଇସି ଅପଡେଟ୍ କରାଇବା ପାଇଁ କୁହାଯାଉଅଛି। ସୂଚନା ଥାଉ କି ପିଏମ୍ କିଷାନ ଯୋଜନା ଦ୍ୱାରା ପ୍ରତିବର୍ଷ 6000 ଟଙ୍କା ଲେଖାଏଁ କୃଷକମାନଙ୍କୁ ପ୍ରଦାନ କରାଯାଉଅଛି। ତେବେ ଏଥିପାଇଁ ସେମାନେ ଇ କେୱାଇସି ଅପଡେଟ୍ କରି ରଖିବା ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ବାତ୍ୟା ମିଗଜମ ବର୍ଷାରେ ଚେନ୍ନାଇ ହେଲା ବେହାଲ, ପାଞ୍ଚ ମୃତ୍ୟୁ, ବିମାନ ଚଳାଚଳ ହେଲା ବାଧାପ୍ରାପ୍ତ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରୁଥିବା ସାମୁଦ୍ରିକ ଝଡ଼ ମିଗଜମ ତାମିଲନାଡୁ ଏବଂ ପୁଡୁଚେରୀରେ ପ୍ରବଳ ବର୍ଷା କରିଅଛି। ଉତ୍ତର ଉପକୂଳ ତାମିଲନାଡୁର ଚେନ୍ନାଇ, ଚେଙ୍ଗୁଲପଟ, କାଞ୍ଚିପୁରମ, ନାଗପଟ୍ଟନମ, ତିରୁବଲ୍ଲୁପୁରମ ଏବଂ କୁଡାଲୋର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଅଛି। ଚେନ୍ନାଇର ଅଧିକାଂଶ ଅଞ୍ଚଳ ପାଣିରେ ବୁଡ଼ି ରହିଥିବା ବେଳେ ତଳିଆ ଅଞ୍ଚଳରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଅଛି। ଚେନ୍ନାଇରେ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ କାର୍ ଭାସି ମଧ୍ୟ ଯାଇଅଛି। ତେବେ ଆଜି ମଧ୍ୟାହ୍ନରେ ଏହି ବାତ୍ୟା ନେଲ୍ଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଇଅଛି। ପ୍ରବଳ ବର୍ଷା ଯୋଗୁଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବେସିନ୍ ବ୍ରିଜ୍ ଏବଂ ବେସରପଦି ମଧ୍ୟରେ ଥିବା 14 ନମ୍ବର ପୋଲକୁ ସାମୟିକ ଭାବେ ବନ୍ଦ କରାଯାଇଅଛି। ଫଳରେ ଡକ୍ଟର ଏମ୍ଜିଆର୍ ଚେନ୍ନାଇ ସେଣ୍ଟ୍ରାଲ ରେଳ ଷ୍ଟେସନରୁ ବାହାରିଥିବା ଛଅଟି ଟ୍ରେନ୍କୁ ବାତିଲ କରାଯାଇଅଛି। ଏଥିସହ 14ଟି ମେଟ୍ରୋରେ ପ୍ରବଳ ପାଣି ଜମି ରହିଥିବାରୁ ଏହାକୁ ବନ୍ଦ କରି ଦିଆଯାଇଅଛି। 12 ଗୋଟି ଘରୋଇ ବିମାନ ଏବଂ ଚାରିଟି ଅନ୍ତର୍ଜାତୀୟ ବିମାନ ବାତିଲ କରାଯିବା ସହ ଆସୁଥିବା ତିନୋଟି ଅନ୍ତର୍ଜାତୀୟ ବିମାନକୁ ବେଙ୍ଗାଲୁରୁକୁ ଡାଇଭର୍ଟ କରାଯାଇଅଛି। ଚେନ୍ନାଇ ବିମାନ ବନ୍ଦରର ରନୱେ ମଙ୍ଗଳବାର ସକାଳ 10ଟା ପର୍ଯ୍ୟନ୍ତ ବନ୍ଦ ରହିବ। ରିଲିଫ କାର୍ଯ୍ୟରେ ସହଯୋଗ କରିବାକୁ ଦଳୀୟ କର୍ମୀଙ୍କୁ ବିଜେପି ସଭାପତି ଜେପି ନଡ୍ଡା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଚାରି ଜିଲ୍ଲାରେ ସରକାର 2 ଦିନିଆ ଛୁଟି ଘୋଷଣା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଲା, ବ୍ୟାଙ୍କରେ 5 ଦିନ ହେବ କାମ, ସବୁ ଶନିବାର ବନ୍ଦ ରହିବ କି? ସଂସଦରେ ସରକାର ଦେଲେ ବଡ଼ ସୂଚନା। ତେବେ ସର୍ବଜନୀନ କ୍ଷେତ୍ର ବ୍ୟାଙ୍କଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଆଗାମୀ ଦିନରେ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଅଛି। ସମସ୍ତ ଶନିବାର ଦିନ ବ୍ୟାଙ୍କଗୁଡ଼ିକରେ ଛୁଟି ଘୋଷଣା କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି। ଦେଶର ସର୍ବଜନୀନ କ୍ଷେତ୍ର ବ୍ୟାଙ୍କଗୁଡ଼ିକର ପରିଚାଳନା ସଂସ୍ଥା ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ସମସ୍ତ ଶନିବାରକୁ ବ୍ୟାଙ୍କରେ ଛୁଟିଦିନ ଘୋଷଣା କରିବାକୁ ସରକାରଙ୍କୁ ଏକ ପ୍ରସ୍ତାବ ଦାଖଲ କରିସାରିଅଛି। ସଂସଦ ଶୀତକାଳୀନ ଅଧିବେଶନରେ ରାଜ୍ୟସଭାରେ ପଚରାଯାଉଥିବା ପ୍ରଶ୍ନର ଉତ୍ତରରେ ସରକାର ନିଜେ ଏହି ସୂଚନା ଦେଇଛନ୍ତି। 5 ଦିନ ୱାର୍କିଂ ସପ୍ତାହ ପାଇଁ ମିଳିଛି ପ୍ରସ୍ତାବ। ତେବେ ରାଜ୍ୟସଭା ସାଂସଦ ସୁମିତ୍ରା ବାଲ୍ମୀକି ଅର୍ଥମନ୍ତ୍ରୀଙ୍କୁ ପଚାରିଛନ୍ତି ଯେ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକରେ 5 ଦିନ କାର୍ଯ୍ୟ କରିବା ଦାବି ସମ୍ପର୍କରେ ବ୍ୟାଙ୍କ ୟୁନିୟନ କିମ୍ବା ଆରବିଆଇ ସରକାରଙ୍କୁ କୌଣସି ପ୍ରସ୍ତାବ ଦାଖଲ କରିଛନ୍ତି କି ନାହିଁ ଏବଂ ସରକାର ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି କି ନାହିଁ। ଏହି ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ଭାଗବତ କରଡ଼ା ଗୃହକୁ ଦେଇଥିବା ଲିଖିତ ଉତ୍ତରରେ କହିଛନ୍ତି ଯେ ହଁ, ଭାରତୀୟ ବ୍ୟାଙ୍କ ଆସୋସିଏସନ ସମସ୍ତ ଶନିବାର ଦିନ ବ୍ୟାଙ୍କରେ ଛୁଟି ଘୋଷଣା କରିବାକୁ ସରକାରଙ୍କୁ ଏକ ପ୍ରସ୍ତାବ ଦାଖଲ କରିଅଛି। ଅର୍ଥମନ୍ତ୍ରୀ ତାଙ୍କ ଉତ୍ତରରେ ସରକାର ଏହା ଉପରେ କ'ଣ ନିଷ୍ପତ୍ତି ନେଇଛନ୍ତି ତାହା ଜଣାଇ ନାହାନ୍ତି। ଅର୍ଥମନ୍ତ୍ରୀ ନିଶ୍ଚିତ ଭାବରେ କହିଛନ୍ତି ଯେ 28 ଅଗଷ୍ଟ 2015ରେ ଆରବିଆଇ ଏବଂ ବ୍ୟାଙ୍କ ୟୁନିୟନ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତିନାମା ଅନୁଯାୟୀ ପ୍ରତ୍ୟେକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ବ୍ୟାଙ୍କଗୁଡ଼ିକରେ ଛୁଟି ଘୋଷଣା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଡିସେମ୍ବର 2023ର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ଦରମା 15ରୁ 20% ବୃଦ୍ଧି ସହିତ ବ୍ୟାଙ୍କରେ 5 ଦିନ କାମ କରିବାର ନିଷ୍ପତ୍ତିକୁ ସରକାର ଅନୁମୋଦନ ଦେଇପାରନ୍ତି, ଯାହାପରେ ମାସର ସମସ୍ତ ଶନିବାର ଦିନ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ପରବର୍ତ୍ତୀ ଖବରଟି ହେଲା, 8000ରୁ ଅଧିକ ପଦରେ ଦିଆଯିବ ନିଯୁକ୍ତି। ଓଡ଼ିଶାର ପ୍ରାର୍ଥୀମାନେ ଡିସେମ୍ବର 7 ତାରିଖ ପୂର୍ବରୁ ଆବେଦନ କରନ୍ତୁ। ତେବେ ଯଦି ଆପଣମାନେ ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରିବାକୁ ଇଚ୍ଛୁକ, ତେବେ ଆପଣମାନଙ୍କ ପାଇଁ ରହିଛି ଏକ ବଡ଼ ସୁଯୋଗ। ଦେଶର ସର୍ବବୃହତ୍ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ 8283ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ତେବେ ଏଥିରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ଆସନ୍ତା 7 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ସର୍ବଭାରତୀୟ ସ୍ତରରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ତେଣୁ ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ସୁଯୋଗ ରହିଅଛି। ତେବେ ଗତ ମାସ ନଭେମ୍ବର 17 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ସାରିଥିବା ବେଳେ ତାହା ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଆସନ୍ତା ବର୍ଷ ଜାନୁଆରୀ ମାସରେ ପ୍ରିଲିମିନାରୀ ଏବଂ ଫେବୃଆରୀ ମାସରେ ମେନ୍ସ ପରୀକ୍ଷା ଆୟୋଜିତ ହେବ। ଚଳିତ ବର୍ଷ ଏପ୍ରିଲ ମାସ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 20 ବର୍ଷ ଏବଂ ସର୍ବାଧିକ ବୟସ 28 ବର୍ଷ ହୋଇଥିବା ଆବଶ୍ୟକତା ମଧ୍ୟ ରହିଅଛି। ଅନୁସୂଚିତ ଜାତି ବା ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି, ଅନ୍ୟ ପଛୁଆ ବର୍ଗ ଓବିସି, ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ କ୍ଷେତ୍ରରେ ନିୟମ ଅନୁସାରେ ବୟସ କୋହଳ କରାଯିବ। ପରବର୍ତ୍ତୀ ଖବରଟି ହେଲା, ଗୋପାଳପୁର ଶିଳ୍ପ କରିଡର 10 ପ୍ରସ୍ତାବରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ତେବେ ଗୋପାଳପୁରରେ ହେବ ଶିଳ୍ପ କରିଡର। ଜଟଣୀ ଏବଂ ଭୁବନେଶ୍ୱର ତହସିଲ ଅଧୀନରେ ଲିଜ୍ ସୂତ୍ରରେ ଜମି ନେଇଥିବା ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଅଛି। ଭୁବନେଶ୍ୱର ଜଟଣୀ ତହସିଲରେ ଥିବା ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ନେଇ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ପୂର୍ବ ବ୍ୟବସ୍ଥା ଅନୁଯାୟୀ ଏହିସବୁ ଭୂମିହୀନ ପୁରୀ ପୌର ସଂସ୍ଥା ଅଧୀନରେ ଲିଜ୍ ସୂତ୍ରରେ ଜମି ପାଇଥିଲେ। ସେହିପରି ଚୌଦ୍ୱାର ଏବଂ ସମ୍ବଲପୁରରେ ୱେଲସ୍ପୁନ୍ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆ ମଧ୍ୟ ଯିବ। ସରକାରୀ ସ୍କୁଲର ମାନ୍ୟତା ପାଇବ କଟକ ମାଧ୍ୟମିକ ବୋର୍ଡ ହାଇସ୍କୁଲ। ଓଡ଼ିଶା ସାମାଜିକ ସୁରକ୍ଷା ସେବା କ୍ୟାଡେଟର ହେବ ସଂଶୋଧନ। ଏଥିସହ ଏମ୍ଏସ୍ଏମ୍ଇ ନୀତି 2022 ଏବଂ ଖାଦ୍ୟ ପ୍ରକ୍ରିୟାକରଣ ନୀତି 2022ରେ ହେବ ସଂଶୋଧନ। ମୋଟ ଯାନ ବେକାୟ ଟିକସ ଏବଂ ଜୋରିମାନାର ହେବ ଏକକାଳୀନ ପରିଶୋଧ କରାଯିବ। ତେବେ ପରିବହନ ବିଭାଗ ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଅଛି। ତେବେ ଓଡ଼ିଶା ଜିଲ୍ଲା ଦେୱାନୀ ଅଦାଲତ କିରାଣୀ ନିଯୁକ୍ତି ସର୍ତ୍ତାବଳୀ ଅଧିନିୟମ 2008ର ସଂଶୋଧନ ହେବ। ମୋଟ 10ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଅଛି। ପରବର୍ତ୍ତୀ ଖବରଟି ହେଲା, ସିଆଇଡି ଫେମ୍ ଫ୍ରେଡିକ୍ସଙ୍କ ପରଲୋକ, 57 ବର୍ଷରେ ନେଲେ ଶେଷ ନିଶ୍ୱାସ। ତେବେ ସୋନି ଟିଭିର ଲୋକପ୍ରିୟ କ୍ରାଇମ୍ ଶୋ ସିଆଇଡିରେ ଅଭିନୟ କରୁଥିବା ଅଧିକାରୀ ଫ୍ରେଡିକ୍ସଙ୍କ ଭୂମିକାରେ ଥିବା ଦିନେଶ ଫଡନିସ୍ଙ୍କ ପରଲୋକ। 57 ବର୍ଷ ବୟସରେ ମଲ୍ଟିପୁଲ ଅର୍ଗାନ ଫେଲୁଅର ହେବା ଯୋଗୁଁ ନିଧନ ହୋଇଥିବା ଖବର ମିଳିଅଛି। ତେବେ ତାଙ୍କ ମୃତ୍ୟୁ ଖବର ଅନ୍ତରଙ୍ଗ ବନ୍ଧୁ ଦୟାନନ୍ଦ ସେଠୀ କହିଅଛନ୍ତି। ତେବେ ଦିନେଶ ଲିଭର, ହାର୍ଟ, କିଡନୀ ସମସ୍ୟାରେ ପୀଡ଼ିତ ଥିଲେ। ସୂଚନାଯୋଗ୍ୟ, ଗତ 30 ତାରିଖରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ରାତି 12ଟା ବାଜି 8 ମିନିଟ୍ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଅଛି। ଦିନେଶ ସିଆଇଡିରେ ଫ୍ରେଡିକ୍ସଙ୍କ ଭୂମିକାରେ ନଜର ଆସୁଛନ୍ତି। ଶୋ ଆରମ୍ଭରୁ ସେ ସବ୍ ଇନ୍ସପେକ୍ଟର ଭୂମିକାରେ ନଜର ଆସିଥିଲେ। ଏହାପରେ ତାଙ୍କୁ ଫ୍ରେଡିକ୍ସ ଚରିତ୍ରରେ ଦେଖିବାକୁ ମିଳିଥିଲା। ଏହାପରେ ମରାଠୀ ଫିଲ୍ମରେ ସ୍କ୍ରିପ୍ଟ ଲେଖୁଛନ୍ତି ଦିନେଶ। ଦିନେଶ 1998ରେ ସିଆଇଡିରେ କାମ କରିବା ଆରମ୍ଭ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ଲୋକସଭା ନିର୍ବାଚନ ପୂର୍ବରୁ ହେବ ବଡ଼ ଘୋଷଣା। ଜାନୁଆରୀ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ବଢ଼ାଇବେ ମହଙ୍ଗା ଭତ୍ତା। ତେବେ ନୂଆ ବର୍ଷରେ ମୋଦି ସରକାରଙ୍କ କର୍ମଚାରୀଙ୍କୁ ଏକ ବଡ଼ ଫାଇଦା ଦେଇପାରନ୍ତି। ଆସନ୍ତା ବର୍ଷ ଜାନୁଆରୀ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିପାରନ୍ତି। ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହା ଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଏବଂ 68 ଲକ୍ଷ ପେନ୍ସନଧାରୀ ଉପକୃତ ହୋଇଥାନ୍ତି। ତେବେ ସୂଚନା ମୁତାବକ, 2024 ବର୍ଷ ଜାନୁଆରୀ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତାରେ ବୃଦ୍ଧି କରିପାରନ୍ତି। ଆସନ୍ତା ବର୍ଷ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ଲୋକସଭା ନିର୍ବାଚନ ହେବାକୁ ଯାଉଅଛି। ତେଣୁ ଏହିପରି ସ୍ଥିତିରେ କେନ୍ଦ୍ର ସରକାର ଡିଏ ବୃଦ୍ଧିକୁ ନେଇ ଏକ ବଡ଼ ନିଷ୍ପତ୍ତି ଦେଇପାରନ୍ତି। ତେବେ କେନ୍ଦ୍ର ସରକାର ନୂଆବର୍ଷ ଆରମ୍ଭରୁ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏହି ଖୁସି ଖବର ଦେଇପାରନ୍ତି। ତେବେ ଗତବର୍ଷ ମୋଦି ସରକାର ମାର୍ଚ୍ଚ ମାସ 30 ତାରିଖରେ ଡିଏ ବୃଦ୍ଧି ଘୋଷଣା କରିଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ 24ରେ ଉକ୍ତ ଘୋଷଣା କରିଥିଲେ। ଆସନ୍ତା ମାର୍ଚ୍ଚ ମାସ ପୂର୍ବରୁ 2024 ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବାର ସମ୍ଭାବନା ରହିଅଛି। ନିର୍ବାଚନ ତାରିଖ ଘୋଷଣା ହେବା ସହିତ ଦେଶର ନିର୍ବାଚନ ଆଚରଣ ସଂହିତା ଲାଗୁ ହୋଇ ମଧ୍ୟ ଯିବ। ଏହାପରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରିପାରିବେ ନାହିଁ। ତେଣୁ ମୋଦି ସରକାର କର୍ମଚାରୀଙ୍କୁ ଆକର୍ଷିତ କରିବା ପାଇଁ ଡିଏ ବୃଦ୍ଧି ନିଷ୍ପତ୍ତି ନେଇପାରନ୍ତି। ତେବେ ଜାନୁଆରୀ ଫେବୃଆରୀ ମଧ୍ୟରେ ଏନେଇ ବଡ଼ ଘୋଷଣା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଶିକ୍ଷକମାନଙ୍କ ପାଇଁ ବଡ଼ ଖବର। 6ରୁ କମ୍ କ୍ଲାସ୍ ନେଲେ କଟିବ ଦରମା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ପ୍ରଧାନ ଶିକ୍ଷକ। ତେବେ ବର୍ତ୍ତମାନ ପ୍ରାଥମିକ ଏବଂ ମଧ୍ୟମ ବିଦ୍ୟାଳୟର ଶିକ୍ଷକମାନଙ୍କୁ ପ୍ରତିଦିନ 6ଟି ଶ୍ରେଣୀ ନେବାକୁ ପଡ଼ିବ। ଏହା ବିହାର ରାଜ୍ୟର ଜିଲ୍ଲାର ସମସ୍ତ 547 ବିଦ୍ୟାଳୟକୁ ସୂଚନା ଦିଆଯାଇଅଛି। ଯେଉଁଦିନ ଶିକ୍ଷକମାନେ 6ଟି କ୍ଲାସ୍ ନ ନିଅନ୍ତି, ସେହିଦିନ ସେମାନଙ୍କ ରିପୋର୍ଟକୁ ବିଇଓ ମାଧ୍ୟମରେ ଜିଲ୍ଲା ମୁଖ୍ୟାଳୟକୁ ପଠାଇବାକୁ ପଡ଼ିବ। ସେହିଦିନ ହେଡମାଷ୍ଟରକୁ ମଧ୍ୟ ଏହିପରି ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବାକୁ ପଡ଼ିବ। 6ଟି କ୍ଲାସରୁ କମ୍ ନିଆଯାଇଥିବା ଦିନ ପାଇଁ ଦରମା ବନ୍ଦ ହେବ। ଯଦି ପ୍ରଧାନ ଶିକ୍ଷକ ଏ ସମ୍ପର୍କରେ ଏକ ରିପୋର୍ଟ ଦାଖିଲ କରନ୍ତି ନାହିଁ, ବିଇଓ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ମଧ୍ୟ କରିବ। ରାଜ୍ୟ ମୁଖ୍ୟାଳୟରୁ ଏହି ନିର୍ଦ୍ଦେଶ ପାଇବା ପରେ ଡିପିଓ ନୀରଜ କୁମାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏକ ଚିଠି ପଠାଇଅଛନ୍ତି ଏବଂ ସେମାନଙ୍କ ମାଧ୍ୟମରେ ଏହି ସୂଚନା ସମସ୍ତ ବିଦ୍ୟାଳୟକୁ ଦିଆଯାଇଅଛି। ତେବେ ବିଇଓକୁ ଚିଠିରେ କୁହାଯାଇଛି ଯେ ସେମାନେ ପ୍ରତିଦିନ ଇନ୍ସପେକ୍ଟର ଅଧିକାରୀଙ୍କ ଠାରୁ ରିପୋର୍ଟ ନେଇ ନିର୍ଦ୍ଦିଷ୍ଟ ଫର୍ମରେ ରିପୋର୍ଟ ପ୍ରଦାନ କରନ୍ତୁ। ଚଳିତ ପୋର୍ଟାଲ କିମ୍ବା ଗୁଗଲ ସିଟ୍ ଫର୍ମରେ ଦିଆଯାଇଥିବା ସୂଚନା ଅଂଶୀଦାର କରିବାକୁ ଏକ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଚିଲିକାରେ ବିଦେଶୀ ପକ୍ଷୀଙ୍କୁ ଜଗିବ ଡ୍ରୋନ୍ କ୍ୟାମେରା। ତେବେ ଚିଲିକାରେ ଦେଖିବାକୁ ମିଳିଲାଣି ବିଦେଶୀ ପକ୍ଷୀଙ୍କର କଳରବ। ସେଥିପାଇଁ ବନ୍ୟପ୍ରାଣୀ ବିଭାଗ ସଜାଗ ହୋଇଅଛି। ବିଦେଶୀ ପକ୍ଷୀଙ୍କ ଉପରେ ପଡ଼ିଛି ପକ୍ଷୀ ଶିକାରମାନଙ୍କର ଲୋଲୁପ ଦୃଷ୍ଟି। ସମୟ ସୁବିଧା ଦେଖି ଶିକାର କରିବେ ପକ୍ଷୀ ଶିକାର, କାହିଁକି ନା ଆରମ୍ଭ ହୋଇଗଲାଣି ପର୍ଯ୍ୟଟନର ଋତୁ। ସବୁଠି ଜମିବ ଭୋଜି ଭାତ, ବିଭିନ୍ନ ସ୍ଥାନରେ ହେବ ଚିଲିକା ପକ୍ଷୀ ମାଂସ ଭୋଜି। ତେଣୁ ଏହି ଶିକାରୀମାନଙ୍କ ଗତିବିଧିକୁ ନଜର କରି ଚିଲିକା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚିଲିକାରେ ଡ୍ରୋନ୍ କ୍ୟାମେରାର ବ୍ୟବସ୍ଥା କରାଯାଇଅଛି। ଚିଲିକାରେ ପକ୍ଷୀ ଶିକାର ଉପରେ ଲାଗିବ ରୋକ। ଚଳିତ ବର୍ଷ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପକ୍ଷୀଙ୍କ ସୁରକ୍ଷା ପାଇଁ ଏହି ନୂଆ ପ୍ରୟାସ କରାଯାଇଥିବା ଦେଖିବାକୁ ମିଳିଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।